Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 10 ଯାହାକି upcoming SA2 ପାଇଁ ଯେ ସାଇନ୍ସ ସିଲେକ୍ଟେଡ୍ କ୍ୱେଶ୍ଚନ୍ ବାକି ସେଟ୍ 4। ଏହା ପୂର୍ବରୁ ସେଟ୍ 1, ସେଟ୍ 2, ସେଟ୍ 3 ମୁଁ ପଢ଼ାଇ ସାରିଛି। ଲିଙ୍କ ଅଛି ଡେସ୍କ୍ରିପସନରେ, ଯାଆନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ଆଜିର ନେକ୍ସଟ ସେଟ୍ ରହୁଛି ଯାହାକି ସେଟ୍ ନମ୍ବର ଆପଣଙ୍କର 4 ର ପ୍ରଥମ କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ ଯେ ଦ୍ୱିସଂକରଣ ପରୀକ୍ଷଣରେ ଗୋଲ ଓ ହଳଦିଆ ମଞ୍ଜି ପାଇଁ ଯଥାକ୍ରମେ କେଉଁ ଚିହ୍ନ ବ୍ୟବହାର କରାଯାଇଥିଲା? ଯେହେତୁ ଗୋଲ ଅଛି ମାନେ ଆପଣ କ'ଣ ରହିବ ନା ଆର୍ ଆର୍, କ'ଣ ରହିବ? ଆର୍ ଆର୍। ହଳଦିଆ ଅଛି ମଞ୍ଜି ମାନେ ଆପଣ କ'ଣ ବସିବ ନା ଆପଣଙ୍କର ୱାଇ ଏଣ୍ଡ ୱାଇ। ମିନ୍ସ ଆପଣଙ୍କ ନେବା କ'ଣ ନା ଅପସନ୍ ଦେଖନ୍ତୁ, ଏ ଅଛି R R small A small I, small R small R capital Y capital Y, big R big R big Y big Y। ଅତଏବ ଅପସନ୍ ସି ରହିବ ସଠିକ ଉତ୍ତର। ନମ୍ବର 2, ଅନେକ ପ୍ରଭାବଶାଳୀ ଦେଶମାନଙ୍କରେ ଶତକଡ଼ା ଆପଣଙ୍କର କେତେ ଭାଗରୁ ଅଧିକ ପରି ଶକ୍ତି ନାଭିକୀୟ ବିଭାଜନରୁ ମିଳିପାରୁଛି? ଅପସନ୍ ଏ 30, ଅପସନ୍ ବି ଆପଣଙ୍କର 40, ଅପସନ୍ ସି 50, ଅପସନ୍ ଡି ଆପଣଙ୍କର 55। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି 30। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 3, କେଉଁ ସହଜୀବୀ ବୀଜାଣୁ ଡାଲି ଜାତୀୟ ଫସଲ ଚେରରେ ମାଟି ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବର୍ଦ୍ଧନ କରିଥାନ୍ତି? ଅପସନ୍ ଏ ନୀଳହରିତ ଶୈବାଳ, option B Rhizobium, option C Anabaena, option D Azotobacter. Right answer ରହିବ ଅପସନ୍ ବି ରହିବ ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିବାର ପ୍ରସ୍ତାବିତ ଅବସ୍ଥାରେ ଅଛି? Option A Bhitarkanika, option B Chandaka, option C Similipal, option D Chilika. ତ ଜାତୀୟ ଉଦ୍ୟାନ ଏଠି କାହାକୁ ଆମେ? ଅପସନ୍ ସି, ଯାହାକି ଶିମିଳିପାଳ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ନମ୍ବର 5, କେଉଁଟି ମେଣ୍ଡେଲଙ୍କ ଦ୍ୱିସଂକରଣ ଅନୁପାତ ଅଟେ? ତ 9:3:3:1, 3:1, 6:3:3:1, 6:1। Right answer ରହିବ ଆପଣଙ୍କର ଏଇ 3:1 ହେଉଛି ଆପଣଙ୍କ ଏକକ ସଂକରଣ, ଆଉ 9:3:3 ହେଉଛି ଦ୍ୱିକ ସଂକରଣ ବା ଆମେ କହିବା F2 fertilisation. Number 6, ଜୈବ ଶକ୍ତି କେଉଁଥିରେ ନିହିତ ରହିଥାଏ? ଜୈବ ଶକ୍ତିଟି କେଉଁଥିରେ ନିହିତ ରହିଥାଏ? ଅପସନ୍ ଏ କାଠ ଗୋବର, ଅପସନ୍ ବି ଜୁଆର ଭଟା, ଅପସନ୍ ସି ଆପଣଙ୍କର ୟୁରାନିୟମ ରେଡିୟମ, ଅପସନ୍ ଡି ଆପଣଙ୍କର ମାଧ୍ୟାକର୍ଷଣ ମହାକର୍ଷଣ। ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ଏ ରହିବ ସଠିକ ଉତ୍ତର, ଯେ କାଠ ଓ ଗୋବର। ନମ୍ବର 8, ଅମ୍ଳଜାନର ଅଭାବ ଘଟିଲେ କେଉଁ ବୀଜାଣୁ ଡିନାଇଟ୍ରିଫିକେସନ ପ୍ରକ୍ରିୟା ନାଇଟ୍ରାଇଟ୍ ଓ ନାଇଟ୍ରେଟକୁ ଭାଙ୍ଗି ସେଥିରେ ଥିବା O2କୁ ଶୋଷଣ କରନ୍ତି? ଅପସନ୍ ଏ ଯିବ ନାଇଟ୍ରୋଫାଇନିଂ ବୀଜାଣୁ, ଅପସନ୍ ବି ଯିବ ଆମିନକରଣ ବୀଜାଣୁ, ଅପସନ୍ ସି ଆଜୋଟୋବ୍ୟାକ୍ଟେରିଆ, ଅପସନ୍ ଡି ଆପଣଙ୍କର ଅପଯବକ୍ଷାର ବୀଜାଣୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି 7 ନମ୍ବର ଡି ରହିବ ସଠିକ ଉତ୍ତର, ଯାହାକି ଅପଯବକ୍ଷାର ବୀଜାଣୁ। ନେକ୍ସଟ ନମ୍ବର 8, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂଗୃହୀତ ରହିଅଛି, ଜଙ୍ଗଲ ରହିଅଛି? Option A 14, option B 18, option C 16, option D 20। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ 8 ବି ରହିବ 18, ଯାହାକି ସଠିକ ଉତ୍ତର। ଏବେ ନେକ୍ସଟ ଯିବା ଆପଣଙ୍କ ନମ୍ବର 9। ନମ୍ବର 9ରେ କ'ଣ ଦେଖନ୍ତୁ, ମେଣ୍ଡେଲଙ୍କ କେଉଁ ନୀତି ଓ ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକର ଉତ୍ତରାଧିକାର ପିଢ଼ିରୁ ସ୍ୱାଧୀନ ଭାବରେ ହୋଇଥାଏ? ତ ଅପସନ୍ ଏ ହେଉଛି ଏକକ ଗୁଣନୀତି, ଅପସନ୍ ବି ପୃଥକୀକରଣ ନିୟମ, ଅପସନ୍ ସି ପ୍ରଭାବୀ ଗୁଣନୀତି, ଅପସନ୍ ଡି ସ୍ୱାଧୀନ ଅପ୍ରଭାବୀ ନିୟମ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍ୱାଧୀନ ଅପ୍ରଭାବୀ ନିୟମ, ମିନ୍ସ ଆପଣ ଅପସନ୍ ନମ୍ବର ଡି ରହିବ ସଠିକ ଉତ୍ତର। ନେକ୍ସଟ ନମ୍ବର 10, କେଉଁ କୋଇଲାରେ କାର୍ବନ ପରିମାଣ 79ରୁ ଅଧିକ ଥାଇ 93ରୁ କମ୍ ଥାଏ? Option A anthracite, option B lignite, option C bituminous, option D peat. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଆପଣଙ୍କର ବିଟୁମିନ୍ସ। ସଠିକ ଉତ୍ତର ରହିବ ଆପଣଙ୍କର ବିଟୁମିନ୍ସ। ନେକ୍ସଟ ନମ୍ବର 11, କିଛି କୀଟନାଶକ ଔଷଧ କେଉଁ ପ୍ରକ୍ରିୟା ହେତୁ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଲାଣି? ଅପସନ୍ ଏ ଫେରନ୍ତ ସଂକେତ, ଅପସନ୍ ବି ଆପଣଙ୍କ ସମସ୍ଥିତି, ଅପସନ୍ ସି ବିଶ୍ୱତାପନ, ଅପସନ୍ ଡି ଜୈବ ପରିବର୍ଦ୍ଧନ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଜୈବ ପରିବର୍ତ୍ତନ, ମିନ୍ସ ଅପସନ୍ ନମ୍ବର ଡି ରହିବ ସଠିକ ଉତ୍ତର। ନେକ୍ସଟ ନମ୍ବର 12, ଓଡ଼ିଶାର କେଉଁ ଥିବା ଏକମାତ୍ର ଜୈବମଣ୍ଡଳ ସଂଗୃହୀତ ଅଞ୍ଚଳ ନାମ କ'ଣ? Option A Bhitarkanika, option B Chandaka, Option C Similipal, option D Chilika. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଶିମିଳିପାଳ ରଖିବା ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ ନମ୍ବର 13, ମେଣ୍ଡେଲଙ୍କ କଳ୍ପିତ କାରକକୁ କେଉଁ ବୈଜ୍ଞାନିକ ଜିନ୍ ନାମ ଦେଇଥିଲେ? ତ ଜିନ୍ର ଉଦ୍ଭାବକ କିଏ ଥିଲେ? ତ William Johnson, JBS Haldane, A R Oparin, Stanley Miller. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ୱିଲହେଲମ ଜନସନ୍। ଓକେ, ନେକ୍ସଟ ଯିବା ନମ୍ବର 14। ନାଭିକୀୟ ବିଜ୍ଞାନ ଶକ୍ତିକୁ କେଉଁ ଏକକ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ? ଇଲେକ୍ଟ୍ରନ ଭୋଲ୍ଟ ମିନ୍ସ ଆପଣ ରହିବ ଅପସନ ଡି ରହିବ ରାଇଟ୍ ଆନ୍ସର, ଯାହାକି ଇଭି। ନମ୍ବର 15, ଗୋଟେ ଘାସ ପଡ଼ିଆ ପରିସଂସ୍ଥାରେ କେଉଁମାନେ ପ୍ରାଥମିକ ଭକ୍ଷକ ଅଟନ୍ତି? ଯାହାକି ଅପସନ ଏ ଯିବ ସାପ ବା ଗଧି, ଝିଣ୍ଟିକା ବା ଠେକୁଆ, ବିଲୁଆ ବା କୋକିଶିଆଳ, ବାଘ ବା ସିଂହ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ବି, ଯାହାକି ଝିଣ୍ଟିକା ଓ ଠେକୁଆ ବା ଝିଣ୍ଟିକା ହେଇପାରିବ ବା ଠେକୁଆ ବି ହେଇପାରିବେ। ୟୁନେସ୍କୋ ଦ୍ୱାରା ବହୁ ଦେଶରେ କେଉଁ ମସିହାରୁ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କାର୍ଯ୍ୟକ୍ରମ କରାଯାଉଅଛି? 1970, 1972, ଆପଣ 1971, 1973। Right answer option D ରହିବ 1973। 17, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷାରୁ କେଉଁ ନିୟମଟି ପ୍ରମାଣିତ ହୋଇଥିଲା? ଅପସନ ଏ ସ୍ୱାଧୀନ ଅପ୍ରବୀଣ ନିୟମ, ଯାହାକି ଆପଣଙ୍କର ନେକ୍ସଟ ରହିବ ପ୍ରଭାବୀ ଗୁଣ ନିୟମ, ଏକକ ଗୁଣ ନିୟମ, ଆପଣଙ୍କର ପୃଥକୀକରଣ ନିୟମ। ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍ୱାଧୀନ ଅପ୍ରବୀଣନ ନିୟମ। ନେକ୍ସଟ 18, କୋଭିଡ-19 ବିଳୟନ ଚକ୍ରରେ ପଞ୍ଚମ ସୋପାନ ନାମଟି କ'ଣ? ଅଙ୍ଗୀୟ ଅବସ୍ଥା, ଅବ୍ୟକ୍ତ ଅବଧି, ମୁକ୍ତ ଅବସ୍ଥା, ପ୍ରବେଶ ପ୍ରକ୍ରିୟା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ମୁକ୍ତ ଅବସ୍ଥା। କ'ଣ ରହିବ? ଅପସନ ସି ରହିବ ସଠିକ ଉତ୍ତର। ନମ୍ବର 19, କରୋନା ଭୂତାଣୁ ଚିହ୍ନଟ ପାଇଁ କେଉଁ ପରୀକ୍ଷା କରାଯାଏ ନାହିଁ? କେଉଁଠି କରାଯାଏ ନାହିଁ? ଦେଖନ୍ତୁ, RTPCR ସେଟା ତ କରାଯାଏ, ଆପଣଙ୍କ ଆଇସୋଥର୍ମାଲ ଆପ୍ଲିକେସନ ସେଇଟା ମଧ୍ୟ କରାଯାଏ, ସ୍କାନିଂ ନା ସ୍କାନିଂ ହୁଏ ନାହିଁ। ଅର୍ଥାৎ ଅପସନ ନମ୍ବର ସି ରହିବ ସଠିକ ଉତ୍ତର, କାହିଁକିନା ଆଣ୍ଟିଜେନ ପରୀକ୍ଷା ମଧ୍ୟ ହେଇଥାଏ। ତ ଅପସନ ସି ହବ ଆପଣଙ୍କର କରାଯାଏ ନାହିଁ କିଟା ନା ସ୍କାନିଂ କରାଯାଏ ନାହିଁ। ନେକ୍ସଟ ନମ୍ବର ଆପଣଙ୍କର 20, କେଉଁ ପ୍ରକାର ସଂରକ୍ଷଣ ଅନୁସାରେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ବା ଲୁପ୍ତପ୍ରାୟ ଜାତିର ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ପୁନଃ ଥଇଥାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି? Option A UNESCO, option B WWF, option C ସଂସ୍ଥାନେ ସଂରକ୍ଷଣ, ଅପସନ ଡି ବାହ୍ୟ ସ୍ଥାନେ ସଂରକ୍ଷଣ। ରାଇଟ୍ ଆନ୍ସର ରହିବ ଆପଣଙ୍କ ବାହ୍ୟ ସ୍ଥାନେ ସଂରକ୍ଷଣ। ଅପସନ ନମ୍ବର ଡି ରହିବ ସଠିକ ଉତ୍ତର। ନେକ୍ସଟ 21, ଜିନ୍ କାହାର ଅଂଶ ବିଶେଷ ଏବଂ ଏହା ଶରୀରର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ? କାହାର? DNA, ATP, RNA, ADP। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର DNA means deoxyribose nucleic acid. Next 22, କର୍ଣ୍ଣାଟକରେ କେଉଁଠାରେ ନାଭିକୀୟ ଶକ୍ତିକୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଅଛି? Option A Kakrapar, option B Kaiga, option C Kalpakkam, option D Narora. Right answer ହେବ ବି, ଯାକି କଏଗା। ନେକ୍ସଟ 23, 10% ନିୟମ କେଉଁ ପରିବେଶ ଭିତ୍ତିକ ଦ୍ୱାରା ପ୍ରଣୟନ କରାଯାଇଥିଲା? A G Tansley, Charles Elton, Gregor Mendel, R L Landman. Right answer ରହିବ ଆର୍ ଏଲ୍ ଲ୍ୟାଣ୍ଡମାନ। ଲେଟ୍ସ ଯିବା 24, ଉଦ୍ଭିଦ ଉଦ୍ୟାନ ମାନଙ୍କରେ କେଉଁ ପ୍ରକ୍ରିୟାରେ ଜୈବ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରାଯାଇ ଯେଉଁମାନଙ୍କ ଶୀଘ୍ର ବଂଶବୃଦ୍ଧି କରାଯାଉଅଛି? ରାଇଟ୍ ଆନ୍ସର ରହିବ ଆପଣଙ୍କର ପେଶୀ ପୋଷଣ ଅଂଶ ବିସ୍ତାର, ଅଙ୍କୁରୋଦ୍ଗମ, ପାରାନ୍ତରଣ ନା ଆପଣଙ୍କ ଆପଞ୍ଚନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ପେଶୀ ପୋଷଣ ଅଣୁବଂଶ ବିସ୍ତାର। ନେକ୍ସଟ 25, ଯେକୌଣସି କାରକର ପ୍ରଭାବରେ ଜୀବ ଶରୀର ଜିନ୍ର ପରିବର୍ତ୍ତନ ହେଲେ ଆପଣଙ୍କର ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବଂଶାନୁକ୍ରମ, ଅପସନ୍ ବି ବିଭେଦାୟନ, ଅପସନ୍ ଇ ନବଭବନ, ଅପସନ୍ ଡି ଆପଣଙ୍କର ଅନ୍ତରଣ। ରାଇଟ୍ ଆନ୍ସର ରହିବ ଆପଣଙ୍କର ନବଭବନ। ଓକେ, ଅପସନ୍ ସି ରହିବ ସଠିକ ଉତ୍ତର। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ବଛା ବଛା ଯାହାକି ଆପଣ ସିଲେକ୍ଟେଡ ସେଟ୍। ତ ଏହାପରେ ମୁଁ ନିଶ୍ଚିତ ଭାବେ ଆଉ ଏକ ସେଟ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your support and identity.